ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ରୁଟି ଏବଂ ପରଠା ସହ ଖାଇବା ପାଇଁ ଆଳୁର ଗୋଟେ ଇଜି ଏବଂ ସୁପର ଟେଷ୍ଟି ରେସିପି ବନେଇକି ଦେଖେଇବି। ଆପଣମାନେ ଘରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହି ରେସିପିକୁ ବନେଇ ପାରିବେ। ତେବେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସବୁ ୟୁଜ୍ କରିଛି। ସିଝା ଆଳୁ, କଟା ଟମାଟୋ, କଟା ପିଆଜ, ସୋରିଷ ତେଲ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା, ଗରମ ମସଲା ଗୁଣ୍ଡ। ତ ଫାଷ୍ଟ ମୁଁ କରେଇ ଗରମ କରିନେବି। କରେଇ ଗରମ ହେଇଗଲେ ମୁଁ ଏଥିରେ 2 ସ୍ପୁନ୍ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲେ ମୁଁ ଏଥିରେ ବଏଲ୍ କରି ରଖିଥିବା ଆଳୁ ସବୁକୁ ଫ୍ରାଏ କରିନେବି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ହାଫ୍ ବଏଲ୍ କରି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଳୁ ସବୁକୁ ଭଲ ଭାବେ ଫ୍ରାଏ କରିନେବି। ଏବେ ଆଳୁ ସବୁ ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେବି। ଏବେ ମୁଁ କଡ଼େଇରେ ଆଉ 4 ସ୍ପୁନ୍ ଅଏଲ୍ ଗରମ କରିନେବି। ତେଲ ଗରମ ହେଇଗଲେ ମୁଁ ଏଥିରେ 3ଟି ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ପଞ୍ଚ ଫୁଟଣ ଆଉ କିଛି ଭୃସଙ୍ଗ ପତ୍ର ପକାଇ ଫୁଟେଇ ନେବି। ଏବେ ମୁଁ ଏଥିରେ କଟା ପିଆଜ ସବୁକୁ ଆଡ଼୍ କରିନେବି। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟୋ ସବୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ମସଲା ସବୁକୁ ଭଲ ଭାବେ ମିକ୍ସ କରିନେବି। ମସଲା ସବୁ ଭଲସେ ମିକ୍ସ ହେବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବି। ମସଲା ସବୁ ମୁଁ ଭଲ ଭାବେ ମିକ୍ସ କରିନେବି। ମସଲା ସବୁ ଭଲ ଭାବେ ମିକ୍ସ ହେଇଗଲା ପରେ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ସବୁକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିବି। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି 2 ମିନିଟ୍ ଫୁଟିବା ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବି ଆଉ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବି। ଏବେ ମୁଁ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖି ଆଉ 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ପରେ ଏବେ ଦେଖନ୍ତୁ, ମୋର ରେସିପି ପୁରା ରେଡ଼ି ହେଇଯାଇଛି ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି।
ମୁଁ ଏବେ ସର୍ଭ କରିବା ପାଇଁ ଗୋଟେ ବାଉଲକୁ ବାହାର କରିନେବି। ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଆଡ଼୍ କରିନେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।